ତରିମୂଳ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରିମୂଳ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦୁଇଟି କମ୍ୟୁନିଟି ସେଣ୍ଟର ସହିତ ତରିମୂଳ ସରକାରୀ ଉଚ୍ଚ ବିଦ୍ୟାଳୟର ସାଇନ୍ସ ଲ୍ୟାବ୍ ଗୃହ ଉଦ୍ଘାଟନ କରିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳ ବିଧାୟକ ବଦ୍ରିନାରାୟଣ ପାତ୍ର।
ପ୍ରତ୍ୟେକ ପଞ୍ଚାୟତର ବିକାଶକୁ ଆଖି ଆଗରେ ରଖି ପଞ୍ଚାୟତ ସ୍ତରୀୟ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକଙ୍କ ସହ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ସରକାରଙ୍କର ଜନହିତକାରୀ ଯୋଜନାଗୁଡ଼ିକର କିଭଳି ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ସେ ସମ୍ପର୍କରେ ସଚେତନତା କରିଥିଲେ। ଏହି ଅବସରରେ ଆମ ଓଡ଼ିଶାର ଲୋକକଳା ସଂସ୍କୃତି ସହ ପାଲା ଓ ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସାହାଡ଼ପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖୁଆ ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ ଆଜି 9 ଫେବୃଆରୀ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖୁଆ ଗ୍ରାମ ପଞ୍ଚାୟତ ପରିସରରେ ଶଙ୍ଖୁଆ ସରପଞ୍ଚ ମୋତିଲାଲ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ସର୍ବପ୍ରଥମେ ସରପଞ୍ଚ ମୋତିଲାଲ ନାୟକ, ଏପିଓ ମୋନାଲିସା ସାମଲ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆମ ପଞ୍ଚାୟତର ବିକାଶ ପତ୍ରିକା ଉନ୍ମୋଚିତ ହୋଇ ବଣ୍ଟନ କରାଯାଇଥିଲା।
ଅଳଦୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଞ୍ଚରେ ପୁରସ୍କୃତ ହେଲେ ମିଶନ ଶକ୍ତି ମହିଳା ଓ ଛାତ୍ରଛାତ୍ରୀ। ଘସିପୁରା ବ୍ଲକ ଅନ୍ତର୍ଗତ ଅଳଦୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଳଦୀ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ବଡ଼ପିଛୁଡ଼ା ଗ୍ରାମ ପଞ୍ଚାୟତରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବୁଥ୍ ଚାଲ ଅଭିଯାନ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ନିର୍ଦ୍ଦେଶ ଅନୁଯାୟୀ ବଡ଼ପିଛୁଡ଼ା ପଞ୍ଚାୟତର 11 ଗୋଟି ବୁଥ୍ ପରିଭ୍ରମଣ କରାଯାଇ ଝାରବେଡ଼ାଠାରେ କାର୍ଯ୍ୟକର୍ତ୍ତାମାନଙ୍କୁ 3 ଦିନ ଧରି ବିଭିନ୍ନ ବୁଥରେ ପହଞ୍ଚି ଜନସାଧାରଣଙ୍କୁ ମୋଦି ସରକାରଙ୍କର ଗରିବ କଲ୍ୟାଣ ଯୋଜନାଗୁଡ଼ିକର ସୁଫଳ ସମ୍ପର୍କରେ ସଚେତନ କରାଇବା ପାଇଁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରାସ୍ତାରେ ଯାଉଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ଛକ ନିକଟରେ ଜଣେ ମାନସିକ ବିକୃତ ଲୋକକୁ ଦେଖିବାକୁ ପାଇଥିଲେ। ତୁରନ୍ତ ସେଠାରେ ଅଟକି ସେ ଲୋକଟିକୁ ନିଜ ସାଥିରେ ଖୁଣ୍ଟପାଲିସ୍ଥିତ ବେରିଆ କମ୍ପ୍ଲେକ୍ସକୁ ନେଇ ଆସିଥିଲେ। ଅପରିଷ୍କାର ଦିଶୁଥିବା ଲୋକଟିର ଦାଢ଼ି ଚୁଟି କାଟି ସାବୁନ ଲଗାଇ ଗାଧୋଇ ଦେଇ ପୋଛି ଦେଇଥିଲେ ଏବଂ ତାକୁ ଖାଇବାକୁ ଦେଇ କର୍ମକର୍ତ୍ତାମାନେ ନୂଆ ଲୁଗା ପିନ୍ଧାଇ ଦେଇଥିଲେ। ପରେ ଲୋକଟି ସୋହଲା ବ୍ଲକ ଲେବିଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାତବିଡ଼ା ଗାଁର ସମୁଦ୍ର ଅଦାବର ବୋଲି ଜାଣିବାକୁ ପାଇଥିଲେ। ତୁରନ୍ତ ଏକ ଗାଡ଼ି ଭଡ଼ା କରି ତାକୁ ପ୍ରାୟ 65 କିଲୋମିଟର ଦୂର ରାସ୍ତା ଅତିକ୍ରମ କରି ତାକୁ ତାର ଘରେ ପହଞ୍ଚାଇଥିଲେ। ଦୀର୍ଘ 2 ମାସ ହେବ ଘର ଲୋକ ତାକୁ ଖୋଜାଖୋଜି ନୟାନ୍ତ ହୋଇ ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ। ରିମୁଲି ପଞ୍ଚାୟତରେ ଫେବୃଆରୀ 10ରେ ପତଞ୍ଜଳି ଗ୍ରାମୀଣ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ରିମୁଲି ସରପଞ୍ଚ ଅମୃତପୂର୍ତ୍ତି ଉପସ୍ଥିତିରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓମ୍ ଜନସେବା ଏହି ସେବା ଯୋଗାଇ ଦେଉଛନ୍ତି। ଏଠାରେ ପତଞ୍ଜଳି ଔଷଧ, ଖାଦ୍ୟ ସାମଗ୍ରୀ ଓ ଯୋଗ ପରାମର୍ଶ ସେବା ଉପଲବ୍ଧି ରହିଛି। ନଳିନୀ ମହାନ୍ତ ଏହି ସେବା ଯୋଗାଇ ଦେଉଛନ୍ତି। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ପାଞ୍ଚ ପୋଖରିଆ ମୁଣ୍ଡାସାହିର ବିର୍ସା ମୁଣ୍ଡା ଯୁବ ପରିଷଦ କମିଟି ପକ୍ଷରୁ 12ତମ ବାର୍ଷିକ ମାଗେ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ରମେଶ ଚନ୍ଦ୍ର ପ୍ରଧାନ, ଚମ୍ପୁଆର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ ସିଂ ଯୋଗଦେଇ ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଧୂପ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ପର୍ବକୁ ଆରମ୍ଭ କରିଥିଲେ। ବର୍ଷ ସାରାର ରାଗ ରୁଷାକୁ ଭୁଲି ଆଦିବାସୀ ମହିଳା ପୁରୁଷ ଏକତ୍ରିତ ଭାବରେ କାନ୍ଧକୁ କାନ୍ଧ ମିଶାଇ ହାତକୁ ହାତ ଧରାଧରି ହୋଇ ରାତିସାରା ନାଚ ଗୀତରେ ମଜି ଯାଇଥିବା ବେଳେ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।